ଆପଣଙ୍କ ଖଣି ପାଇଁ ତାଙ୍କର ଏତେ ଅସୁବିଧା ଥିଲା କି ଓଡ଼ିଶା ଲୁଟ୍ ହେଉଥିଲା, ସେ କେନ୍ଦ୍ରମନ୍ତ୍ରୀ ଉପରେ ବସିଥିଲେ କାହିଁକି, ଇସ୍ତଫା ନଦେଲେ କାହିଁକି? ସେତେବେଳେ ତାଙ୍କ UPA ସରକାର ମଧ୍ୟ ସେତେବେଳେ ରାଟିଫାଇ କରିଥିଲା ଏବଂ ସେତେବେଳେ ମଧ୍ୟ ଏଇ ଶ୍ରୀକାନ୍ତ ବାବୁ କହୁଥିଲେ କି ଆମେ ବିଜେପି ସାଙ୍ଗରେ ଅଛୁ, ବର୍ତ୍ତମାନ ଏଇ ଶ୍ରୀକାନ୍ତ ବାବୁ କହୁଛନ୍ତି ଆମେ କଂଗ୍ରେସ ସାଙ୍ଗରେ ଅଛୁ। ତ ଆକ୍ଚୁଆଲି କ'ଣ ଫ୍ୟାକ୍ଟଟା ସେ ସିଧା କୁହନ୍ତୁ ଆଗେ।
ଖଣି ମାଲିକ ପରିବାର ଅନ୍ୟ ଜଣେ ଟାଣୁଆ ପ୍ରତିନିଧି ଏବେ ବିଜେଡି ଦଳର ସାଂସଦ। କଂଗ୍ରେସର ଖଣି ମାଲିକ ପରିବାର ବ୍ୟବସାୟିକ ସ୍ୱାର୍ଥର ସୁରକ୍ଷା ପାଇଁ ବିଜେଡି କଂଗ୍ରେସର ମିଳିତ ଯୋଜନାର ଅଙ୍ଗ ଭାବରେ ଶ୍ରୀକାନ୍ତ ଜେନାକୁ କଂଗ୍ରେସରୁ ବହିଷ୍କାର କରିବା, ଏହା ତାଙ୍କର ସ୍ୱାର୍ଥ ସ୍ପଷ୍ଟ ହୋଇଯାଇଛି।
ବିଜେପିର ବନ୍ଧୁଙ୍କୁ ମୁଁ କେବଳ ଏତିକି କହିବାକୁ ଚାହେଁ, ଇତିହାସକୁ ଭୁଲିଗଲେ ଚଳିବ ନାହିଁ। ଅତୀତଟାକୁ ରାଜନୈତିକ ନେତାମାନେ ଅତି ଶୀଘ୍ର ଭୁଲି ଯାଆନ୍ତି। ସମୀର ଭାଇଙ୍କୁ ମୁଁ କହିବି ଯେ ମୁଁ ବିଜେପିରେ ଥିଲାବେଳେ ସେ ମଧ୍ୟ ଥିଲେ କି ନାହିଁ, ଏବଂ ମୁଁ ବିଜେପିରେ ଥିଲାବେଳେ ଜାନକୀ ବାବୁ କେଉଁ ଦଳରେ ଥିଲେ, ନିରଞ୍ଜନ ବାବୁ କେଉଁ ଦଳରେ ଥିଲେ, ମୋଠୁ ଯେଉଁ ପ୍ରକାର ସାହାଯ୍ୟ ସମର୍ଥନ ଏବଂ ସହଯୋଗ ପାଉଥିଲେ ସେତେବେଳେ ସେଥିରେ କଂଗ୍ରେସର କିଛି ଥିଲା କି ନଥିଲା ବୋଲି ପଚାରିଲେ ତାଙ୍କୁ ବାଧିବ ନା ନାହିଁ?